ନମସ୍କାର, ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ସାମ୍ବାଦିକଙ୍କୁ ଖାକିର ଗରମ ଦେଖାଇଲେ ସବ୍ ଇନ୍ସପେକ୍ଟର ଦୀପକ। ଅତୀତରେ ବେବିନା ଇତିଶ୍ରୀ ଆଦିତ୍ୟ ଦାସ ମାମଲାରେ ଓଡ଼ିଶା ପୋଲିସର କାର୍ଯ୍ୟଦକ୍ଷତାର ନଗ୍ନ ଚିତ୍ର ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଲାଇଭ୍ କଳିଙ୍ଗ ଖବରର ହସ୍ତଗତ ହୋଇଥିବା ଏହି ଖବର ଉପରେ ଟିକେ ଭଲ କରି ନଜର ପକାନ୍ତୁ ଆପଣମାନେ। କନ୍ଧମାଳ ଜିଲ୍ଲାର ଫୁଲବାଣୀ ଟାଉନ ଥାନାର ଜଣେ ସବ୍ ଇନ୍ସପେକ୍ଟର ଦୀପକ କୁମାର ସାମନ୍ତ ସିଂହାର ଗତ ତାରିଖ 19/5/2021ରେ ଜଣେ କାର୍ଯ୍ୟରତ ୱେବ୍ ମିଡ଼ିଆର ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ସହ କିପରି ମାଡ଼ ମାରୁଥିବାର ଧମକ ଦେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଜଣେ ପୋଲିସ ଅଧିକାରୀଙ୍କର ଜଣେ ସାମ୍ବାଦିକଙ୍କୁ ଏପରି କଦର୍ଯ୍ୟ ବ୍ୟବହାର ସହିତ ଗାଳିଗୁଲଜ କରିବାଟା କେତେ ଦୂର ଯଥାର୍ଥ, ସେ କଥା ଜନସାଧାରଣ ବିଚାର କରନ୍ତୁ। ପୋଲିସର ସାମ୍ବାଦିକଙ୍କ ପ୍ରତି ଏପରି ବ୍ୟବହାରକୁ ବିରୋଧ କରି ଉତ୍କଳ ସାମ୍ବାଦିକ ସଂଘ ସଭାପତି ଶ୍ରୀ ସନ୍ତୋଷ କୁମାର ଦାସ ଉକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ଦେବା ସମୟରେ ଜିଲ୍ଲାର ଅନ୍ୟ ବରିଷ୍ଠ ସାମ୍ବାଦିକ ତଥା ମନୋରଞ୍ଜନ ରାୟ, ସଞ୍ଜୟ ପାଣିଗ୍ରାହୀ, ପବିତ୍ର ଦିଗାଲ, ସତ୍ୟନାରାୟଣ ପଣ୍ଡା, ଧର୍ମପଦ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ହଁ, ଆଜି ଆମର ବାଲିଗୁଡ଼ାର ଉତ୍କଳ ସାମ୍ବାଦିକ ସଂଘର କିଛି କର୍ମକର୍ତ୍ତା ବନ୍ଧୁ ଆସିଥିଲେ ଏବଂ ସେମାନେ ଗୋଟେ ତାଙ୍କ ପ୍ରତି ଗୋଟେ ଦୁର୍ବ୍ୟବହାର ହେଇଥିବାର ଗୋଟେ ଦାବିପତ୍ର ପୋଲିସ ଅଧୀକ୍ଷକ କନ୍ଧମାଳକୁ ଦେବା ପାଇଁ ମୋତେ ଦେଇଛନ୍ତି। ଏହା ଖୁବ୍ ଶୀଘ୍ର ଏସ୍ପିଙ୍କ ପାଖକୁ।